ଭାରତବର୍ଷର ଇତିହାସ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଲେଖାଯାଇନି ଏବଂ ଭାରତ ଇତିହାସରେ ଓଡ଼ିଶାର ଇତିହାସ ମଧ୍ୟ ସାମାନ୍ୟତମ ଭାବରେ ନ୍ୟାୟ ପ୍ରଦାନ ହେଇନାହିଁ। ଆମେ ଏଥିପାଇଁ ବିଗତ 40 ବର୍ଷ ଧରି ବ୍ୟକ୍ତିଗତ ଭାବରେ ଏ ସମ୍ପର୍କରେ ପ୍ରତିବାଦ କରି ଆସିଛୁ ଏବଂ 40 ବର୍ଷ ସଂଗ୍ରାମ ଫଳରେ ଆମର ଆଗରୁ ଇତିହାସ ଥିଲା ଯେ 1857 ସିପାହୀ ବିଦ୍ରୋହଟା ହେଉଛି ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ। ଆମେ ସେତେବେଳେ କହିଲୁ ଯେ ତାର 40 ବର୍ଷ ପୂର୍ବରୁ 1817 ମସିହାରେ ପାଇକ ସଂଗ୍ରାମ ହିଁ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ। ସମସ୍ତ ପ୍ରାମାଣିକ ତଥ୍ୟ ଦିଆହେଲା। ଆମେ ଯୁକ୍ତି କଲୁ 1857 କେତେକ ବେତନଭୋଗୀ କର୍ମଚାରୀ, ପୋଲିସ ଆରକ୍ଷୀ କର୍ମଚାରୀଙ୍କର ଏକ ଆନ୍ଦୋଳନ ଏକ ଜାତୀୟ ଆନ୍ଦୋଳନ ହୋଇପାରେ ନା। ମାତ୍ର 1817 ପାଇକ ସଂଗ୍ରାମ ହିଁ ଭାରତବର୍ଷର ଜାତୀୟ ଆନ୍ଦୋଳନ। ବହୁ ସଂଘର୍ଷ ପରେ ଇତିହାସ ପରିବର୍ତ୍ତନ ହେଲା ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜଭବନରେ ଆମର ସଂଗ୍ରାମୀ ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କଲେ। ବିଦାୟୀ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବିଜ୍ଞାନ ଭବନରେ ଓଡ଼ିଶାର ପାଇକ ସଂଗ୍ରାମ ହିଁ ଭାରତର ପ୍ରଥମ ମୁକ୍ତି ଆନ୍ଦୋଳନ ବୋଲି ବଜ୍ର ନିର୍ଣ୍ଣାୟିତ କଣ୍ଠରେ ଘୋଷଣା କଲେ। ସେଇଭଳି ଏକ ଆବଶ୍ୟକତା ଅଛି। ଆଜି ଯେତେବେଳେ ଆମେ କର ବା ଆମର ଭାରତ ଛାଡ଼ ଆନ୍ଦୋଳନ ଉପରେ ଆଲୋଚନା କରୁଛେ, ଓଡ଼ିଶାର ଭୂମିକା ଉପରେ ଆଲୋଚନା କରୁଛେ, ଭାରତ ଇତିହାସ ଦେଖିଲେ ଏପରିକି କିଛି ଭଗାରୀ ଯେଉଁମାନେ ଓଡ଼ିଆ ବିଦ୍ୱେଷୀ, ସେମାନଙ୍କ ଇତିହାସରେ ଲେଖା ହେଇଛି ଯେ ସଂଗ୍ରାମରେ ଓଡ଼ିଆମାନଙ୍କର ଖଡ଼ି ପଡ଼ିନଥିଲା, ଯେଉଁଟାକୁ ଆମ ପାଖରେ ଏଭଳି ପ୍ରମାଣ ଅଛି ଯାହା ହେଉଛି ଓଡ଼ିଶା ସବୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଯେଉଁ କଥା ଘଟଣା ଘଟିଛି, ବିଶେଷ କରି 8 ତାରିଖରେ 1942 ମସିହା ଅଗଷ୍ଟ 8 ତାରିଖରେ ଯେଉଁ ବମ୍ବେରେ କଂଗ୍ରେସ ଅଧିବେଶନ ବସିଥିଲା, ସେ କଂଗ୍ରେସ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନେଇଥିଲେ ମାଳତୀ ଚୌଧୁରୀ, ପ୍ରହ୍ଲାଦ ଲାଟ, ହରେକୃଷ୍ଣ ମହତାବ ଏଭଳି ନେତୃତ୍ୱ ନେଇଥିଲେ। ଏବଂ ସବୁଠାରୁ ଘଟଣା ହେଲା ମହାତ୍ମା ଗାନ୍ଧୀଙ୍କର ସେ ଆହ୍ୱାନ ପରେ ଯାଜପୁରର ବରୀ, ଇଏ ଭଦ୍ରକର ଇଞ୍ଚୁଡ଼ି, ନିମାପଡ଼ା, କୋରାପୁଟର ମାଥାଲି, ଏଭଳି ଏପରିକି ହେଲା ପ୍ରଥମ ସପ୍ତାହରେ ହିଁ ଯେଉଁ ଆନ୍ଦୋଳନ ହେଲା ମାଥାଲିରେ, ଯେଉଁଥିରେ 5 ଜଣ ଲୋକ ପ୍ରଥମ ହତ୍ୟା କଲା, ଶହୀଦ ହେଲେ ଏବଂ ଲକ୍ଷ୍ମଣ ନାୟକଙ୍କୁ ଯେଉଁ ଘଟଣାରେ ମଧ୍ୟ ଫାଶୀ ଦିଆଗଲା ପାପଡ଼ାହାଣ୍ଡି ଠେଇ ଆନ୍ଦୋଳନରେ, ଯେଉଁଭଳି ଭାବରେ ଜାଲିଆନାବାଗ ହତ୍ୟାକାଣ୍ଡରେ କେଉଁମାନେ ଥିଲେ, ଗୋଟିଏ ପଟେ ରୋକି ଦିଆଯାଇଥିଲା, କିନ୍ତୁ ଇରମରେ 26 ଜଣ ଲୋକକୁ ଗୁଳି କରି ମାରି ଦିଆଗଲା, 55 ଲୋକ ଆହତ ହେଲେ। ନିମାପଡ଼ାରେ ସବୁଠି ସମଗ୍ର ଓଡ଼ିଶାରେ ଇଏ ଆନ୍ଦୋଳନ ଦେଖାଦେଲା ଏବଂ ଏ ଆନ୍ଦୋଳନରେ ଛାତ୍ରମାନେ ମହାବିଦ୍ୟାଳୟରୁ ପରିତ୍ୟାଗ କଲେ। ରେଭେନ୍ସା ମହାବିଦ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ମହାବିଦ୍ୟାଳୟ ଛାତ୍ରମାନେ ମହାବିଦ୍ୟାଳୟ ଶିକ୍ଷାନୁଷ୍ଠାନ ତ୍ୟାଗ କରି ଆନ୍ଦୋଳନ ଝାସ ଦେଇଥିଲେ। ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ କହିଲେ 10,000 ଲୋକ ଇଏ ଶହୀଦ ହେଇଥିଲେ। ମାତ୍ର ନିରପେକ୍ଷ ଭାବରେ ତଦନ୍ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେ 30,000 ଉର୍ଦ୍ଧ୍ୱ ଲୋକ ଶହୀଦ ହେଇଥିଲେ ସେଇ ଆନ୍ଦୋଳନରେ। ଏବଂ ସବୁଠାରୁ ବଡ଼ କଥା ହେଲା ଓଡ଼ିଶାର କୋଣ ଅନୁକୋଣରେ ଲୋକଙ୍କୁ ପୋକ ମାଛି ଭଳି ହତ୍ୟା କରାଯାଇଥିଲା, ତାକୁ ଇତିହାସ ସ୍ଥାନ ନାହିଁ। ମୟୂରଭଞ୍ଜଠୁ ଆରମ୍ଭ କରି ବାରିପଦାଠୁ ଆରମ୍ଭ କରିକିରି ଯାଜପୁରରୁ ମଙ୍ଗଳପୁରଠୁ ଆରମ୍ଭ କରି ନିମାପଡ଼ାଠୁ ଆରମ୍ଭ କରି ଗୋପଠୁ ଆରମ୍ଭ କରି କୋରାପୁଟ ମାଥାଲିଠାରୁ ଆରମ୍ଭ କରି ପପଡ଼ାଠୁ ଆରମ୍ଭ କରି ଦଶମନ୍ତପୁର ବ୍ଲକଠୁ ଆରମ୍ଭ କରି ଚଷାଖଣ୍ଡଠୁ ଆରମ୍ଭ କରି ବ୍ରହ୍ମପୁରରୁ ଆରମ୍ଭ କରି ଆସ୍କା, ଗଞ୍ଜାମ ଚାରିଆଡ଼େ ସମଗ୍ର ଓଡ଼ିଶାରେ ପ୍ରତିବାଦର ବହ୍ନି ପ୍ରଜ୍ୱଳିତ ହେଲା। ତାକୁ ଓଡ଼ିଆ ବିଦ୍ୱେଷୀ ଐତିହାସିକମାନେ ଏବଂ ଯେଉଁ ସଠିକ୍ ଭାବରେ ଓଡ଼ିଶାକୁ ସ୍ଥାନିତ କଲେ ନାହିଁ। ତା କାରଣ ହେଲା ବିଜେତା ଯେବେ ପରାଜିତର ଇତିହାସ ଲେଖେ ସେତେବେଳେ ସେ ନିଜକୁ ମହିମାମଣ୍ଡିତ କରିବ, ପରାଜିତକୁ ମସିଲିପ୍ତ କରିବ। ଆମର ଇତିହାସ ଲେଖିଲେ କେଉଁମାନେ? ବ୍ରିଟିଶର୍ସ ଐତିହାସିକମାନେ, ଯେଉଁମାନେ ଆମର କଳିଙ୍ଗ ମହାସାଗରକୁ ବଙ୍ଗୋପସାଗରରେ ପରିଣତ କଲେ, ଯେଉଁମାନେ ଓଡ଼ିଆ ଶବ୍ଦ କହିଥିଲେ ଭାରବାହକ, ଯେଉଁମାନେ କହିଥିଲେ ଓଡ଼ିଆ ଏକଟା ଭାଷା ନୁହେଁ, ସେଇମାନଙ୍କର ଦାୟଦମାନେ ଲେଖିଲେ ଓଡ଼ିଶାର ଇତିହାସ। ତେଣୁ ଓଡ଼ିଶାକୁ ମସିଲିପ୍ତ କରିବା ପାଇଁ ଓଡ଼ିଶାର ବୀରତ୍ୱର ଗାଥା, ସ୍ୱାଧୀନତା ଆନ୍ଦୋଳନରେ ଭୂମିକା ୟାକୁ ଉଲ୍ଲେଖ କରାଗଲା ନାହିଁ। ଏବେ ପ୍ରାମାଣିକ ତଥ୍ୟ ସହ ଦେବା ପରେ ସେମାନେ ଲଜ୍ଜିତ। ଯେଭଳି ଭାବରେ ତାଙ୍କର ଆଖିରେ ଆଙ୍ଗୁଠି ଗେଜି ଆମେ ଦାବି କରି ପ୍ରାମାଣିକ ତଥ୍ୟ ଦେଇ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଲେ ଏବଂ ଏ ଅଞ୍ଚଳରେ ପୂର୍ବାଞ୍ଚଳରେ ମଧ୍ୟ ପ୍ରଥମ ଭାଷା।
ଓଡ଼ିଆ ଏକ ସମୃଦ୍ଧଶାଳୀ ପ୍ରାଚୀନ ଭାଷା ହେଲେ ଆଜି ପ୍ରମାଣିତ ହେଲାଣି। ଗୌରବାନ୍ୱିତ ଭାଷା, ସାମାଜିକ ବିଜ୍ଞାନ ସମ୍ମତ ଭାଷା ଆଜି ପ୍ରମାଣିତ ହେଲାଣି। ଗୁଗୁଲ ଗ୍ରହଣ କଲାଣି, ନାସା ଗ୍ରହଣ କଲାଣି। କିନ୍ତୁ ଦିନେ ଥିଲା ଆଉ ଓଡ଼ିଆ একটা ଭାଷା ନୁହେଁ, ଓଡ଼ିଆ ଗୋଟେ ଭାଷା ନୁହେଁ ବୋଲି ଉଲ୍ଲେଖ ଥିଲା। ସେଇଠୁ ଆନ୍ଦୋଳନ ହେଲା, ସେଇଠୁ ଗଣମାଧ୍ୟମର ସୃଷ୍ଟି। 1866 ଅଗଷ୍ଟ 4 ତାରିଖରେ ଗଣମାଧ୍ୟମର ସୃଷ୍ଟି। ତେଣୁ ଯେଉଁ ମାଟିରେ ସେଇ ଅଗଷ୍ଟ 9 ଦିନ ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ପୋଲିସ ଗୁଳିରେ ପଛପଟୁ ଗୁଳି କରି ମାରି ଦିଆଗଲା। 200 ବର୍ଷ ଆମେ ପାଳନ କରି ତାଙ୍କ ମୃତ୍ୟୁର ଶହୀଦ ହେବାର, ଇଏ ଇତିହାସରେ ସ୍ଥାନ ପାଇନି। ତାହେଲେ ଓଡ଼ିଶାରେ ଆମେ ଆଉ ଗୋଟେ ଦୁର୍ଭାଗ୍ୟ, ଓଡ଼ିଶାରେ ଏକ ଜାଗ୍ରତ ଜନମତ ହେଇପାରିନି। ତାର କାରଣ ହେଲା 1568ରେ ଫେବୃଆରୀ 12 ତାରିଖରେ ଆମେ ପରାଧୀନ ହେଲେ। ମୋଗଲ, ମରହଟା, ଆଫଗାନ, ଇଷ୍ଟ ଇଣ୍ଡିଆ କମ୍ପାନୀ, ଶେଷରେ ବ୍ରିଟିଶ ଦ୍ୱାରା ପରାଧୀନ ହେଇ ଆମ ଭିତରେ ଗୋଟେ ଗୋଲାମୀ ରକ୍ତ ପ୍ରବାହିତ ହେଇଛି। ଆମେ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ସମ୍ପତ୍ତି, ଓଡ଼ିଶାର ସୀମା, ଆମର ସୀମାକୁ ସମସ୍ତେ ମାଡ଼ି ବସିଛନ୍ତି। ଆମକୁ ଚାରି ଭାଗ କରିଦିଆଗଲା। ଆମର ସୀମା ବିଶାଖାପାଟଣା ପର୍ଯ୍ୟନ୍ତ, ଆମର ସୀମା ମେଦିନୀପୁର ପର୍ଯ୍ୟନ୍ତ, ଆମର ସୀମା ରାୟପୁର ପର୍ଯ୍ୟନ୍ତ, ଆମର ସୀମା ଷଢ଼େଇକଳା, ଖରସୁଆ, ସିଂଭୂମ ଇଏ ପର୍ଯ୍ୟନ୍ତ। ତାକୁ ଏପର୍ଯ୍ୟନ୍ତ ଆମେ ଦାବି କରିପାରୁନି। କିନ୍ତୁ ଆନ୍ଧ୍ର ଆମର ଆଜି କୋଟିଆ ଗ୍ରାମପୁଞ୍ଜ ପଶିକିରି ଭାଷା ଭିତରେ ପୁଣି କ'ଣ ତେଲୁଗୁ ଭାଷୀ ଲୋକକୁ, ତାମିଲ ଭାଷୀ ଲୋକଙ୍କୁ ଭର୍ତ୍ତି କରିଦିଆଗଲା। ତେଲୁଗୁ ଭାଷୀ ଲୋକକୁ ଭର୍ତ୍ତି କରି ବର୍ତ୍ତମାନ ଭାଷା ଭିତରେ କରିକିରି ଆମ ଶାସନ କଳ ଭିତରେ ଆମ ମାଟିରେ ପଶିକିରି ସେ ଭୋଟ କରିସାରିଲେଣି। ଆମ ଅଞ୍ଚଳକୁ ନେଇକିରି ସେ ପଞ୍ଚାୟତ ନିର୍ବାଚନ କଲେଣି। ଆମ ଅଞ୍ଚଳର ଲୋକକୁ ପ୍ରଲୋଭିତ କରିକିରି ଭିକାରୀ ଯୋଜନାରେ ଅନ୍ତର୍ଭୁକ୍ତ କଲେଣି। ଆମ ମାଟିକୁ ମାଡ଼ି ସେ କାରଣ ହେଲା ଆମ ସୀମାନ୍ତରେ ପ୍ରଚୁର ଖଣିଜ ସମ୍ପଦ। ଏଇ ଖଣିଜ ସମ୍ପଦ ଉପରେ, ଓଡ଼ିଶାର ଖଣିଜ ସମ୍ପଦ ଉପରେ, ବନ୍ୟ ସମ୍ପଦ ଉପରେ, ଆଧ୍ୟାତ୍ମିକ ସମ୍ପଦ ଉପରେ ସବୁବେଳେ ଭଗାରୀମାନଙ୍କର, ବିଦେଶୀମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଓଡ଼ିଶା ଇତିହାସରେ। ଆଜି ମାଡ଼ି ବସିଲେ, ଆମେ ସବୁ ନୀରବ। ଆମ ଖାଉଟି ବଜାର ଆଜି ଆନ୍ଧ୍ର ଦଖଲରେ। ଚୁନି, ଚୋକଡ଼, ଅଣ୍ଡା, କଦଳୀ, ମାଛ ଯାହା ଆସିବ ଆନ୍ଧ୍ରରୁ ଆସିବ। ଏପରିକି ଆମ ନେତାଙ୍କ ଗଳାମଣ୍ଡନ କରୁଥିବା ଫୁଲ ମଧ୍ୟ ଆସିବ କଲିକତାରୁ। ମମତା ଦିଦିଙ୍କର ମମତା କମ୍ ହେଲେ ଆମ ଆଳୁ ବଜାରରେ ନିଆଁ ଲାଗିବ। ଆଜି ଓଡ଼ିଶାର ଉତ୍ପାଦନ କିଛି ନାହିଁ, କେବଳ ଭିକାରୀ ସଂସ୍କୃତି, ପର ଚର୍ଚ୍ଚା, ପର ନିନ୍ଦା, ଚୁଗୁଲି, ପର ଅପରକୁ ମିଥ୍ୟା ଅପବାଦରେ ମସିଲିପ୍ତ କରିବା। ଯଦି କିଏ ଓଡ଼ିଆ ପାଇଁ ଆନ୍ଦୋଳନ କଲା, ତାକୁ ଦୁର୍ନୀତିଗ୍ରସ୍ତ କରେଇ ଦିଅ, ତା ନାଁରେ ମିଥ୍ୟା ମକଦ୍ଦମା ଭର୍ତ୍ତି କରିଦିଅ, ଏଭଳି ଚାଲିଛି। ଓଡ଼ିଆ ଲୋକ ନିର୍ଲିପ୍ତ। ତେଣୁ ଓଡ଼ିଶାରେ ଯେତେବେଳେ ଗୋଟେ ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ଅଧିକାର ପାଇଁ ଗୋଟେ ସଚେତନତା ନାହିଁ, ତେଣୁ ଆବଶ୍ୟକ ଓଡ଼ିଶାରେ ବର୍ତ୍ତମାନ ଏକ ସାଂସ୍କୃତିକ ଆନ୍ଦୋଳନ। ସବୁ କ୍ଷେତ୍ରରେ ଆଜି ଅଣ ଓଡ଼ିଆଙ୍କ ପ୍ରାଧାନ୍ୟ। ଆଜି ଭୁବନେଶ୍ୱର ଚାରିପଟେ ଯେତେ ବିକାଶ ଯେଉଁଗୁଡ଼ା ଡେଭଲପ୍ କୁହାହେଉଛି, ବିଲ୍ଡର୍ସ ସବୁ ଅଣ ଓଡ଼ିଆ। ଓଡ଼ିଶାର ସମସ୍ତ ବ୍ୟବସାୟ ଅଣ ଓଡ଼ିଆଙ୍କ ହାତରେ, ଓଡ଼ିଶାର ସମସ୍ତ ଠିକା କାମ ଅଣ ଓଡ଼ିଆଙ୍କ ହାତରେ, ଓଡ଼ିଶାର ଖଣିଜ ସମ୍ପଦ ଅଣ ଓଡ଼ିଆଙ୍କ ହାତରେ। ଏବଂ ଆମର ମଧ୍ୟ ଅଣ ଓଡ଼ିଆ ଏଠୁ ପ୍ରତିନିଧିତ୍ୱ କରି ଚାଲିଛନ୍ତି ବିଭିନ୍ନ ବିଧାନସଭାରେ, ଲୋକସଭାରେ, ମନ୍ତ୍ରିମଣ୍ଡଳରେ, ସାଂସଦରେ, କେନ୍ଦ୍ରମନ୍ତ୍ରୀତ୍ୱରେ ବଡ଼ ଅଣ ଓଡ଼ିଆଙ୍କ ପ୍ରାଧାନ୍ୟ। କାରଣ ସେମାନେ ଜାଣିଲେଣି ଜଣେ ଓଡ଼ିଆ ଅନ୍ୟ ଜଣେ ଓଡ଼ିଆକୁ ଘୃଣା କରେ, ମାତ୍ର ଅଣ ଓଡ଼ିଆର ପାଦଲେହନ କରିବା ପାଇଁ ମଧ୍ୟ ଗୌରବ ଅନୁଭବ କରେ। ଯାହାଫଳରେ ଅଣ ଓଡ଼ିଆତ୍ୱ ଯେତେବେଳେ ଆମକୁ ଗ୍ରାସ କରିଛି, ସେତେବେଳେ ଆମକୁ ସମ୍ପତ୍ତି ଲୁଣ୍ଠନ ହେବ। 10 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖଣି ଡକାୟତି ହେଲା, କେହି ବାହାରିଲେନି। ଗୋଟିଏ ଯାଜପୁରର ଗୋଟିଏ ବ୍ୟକ୍ତି ନିଜ ପିଲାଙ୍କ ପେଟୁ କାଟିକିରି, ବିଜୟ ପରିଡ଼ା, ସେ ସର୍ବୋଚ୍ଚ ନ୍ୟାୟାଳୟକୁ ଗଲା, ଓକିଲ ଖଣ୍ଡେ ତାକୁ କେହି ଦେଇପାରିଲେନି। ସେ ଭିକ୍ଷା ମାଗିଲା ଭଳି ଲୋକଙ୍କୁ ସାହାଯ୍ୟ ମାଗିଲା, କେହି ବି ଦେଲେନି। କାରଣ ଏଇଟା ହେଉଛି ଆମ ଅପସଂସ୍କୃତି। ଓଡ଼ିଶାରେ ଆଜି ଯେଉଁ ଭଳି ଲୁଟ୍ ଚାଲିଛି, ଓଡ଼ିଆ ପ୍ରତ୍ନତତ୍ତ୍ୱକୁ ଧ୍ୱଂସ କରିଦିଆଯାଉଛି, ଓଡ଼ିଶାର ଐତିହ୍ୟକୁ ଧ୍ୱଂସ କରୁଛି। କେଉଁ ରାଜ୍ୟରେ ହେଇଥିଲେ ହେଇଥାନ୍ତା? ହଜାର ହଜାର ବର୍ଷର କଳିଙ୍ଗ ମହାସାଗରକୁ 1885 ମସିହାରେ ବଙ୍ଗୋପସାଗର କରିଦିଆଗଲା। ଆମେ ମଧ୍ୟ ଲେଖୁଛେ ବଙ୍ଗୋପସାଗର। ଆମ ଟିଭି ବାଲା ମଧ୍ୟ, ଆମର ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ ଲେଖୁଛି ବଙ୍ଗୋପସାଗର, କିଏ ଲେଖୁଛି ବେ ଅଫ୍ ବେଙ୍ଗଲ। କିନ୍ତୁ କେହି ପଚାରୁନାହାନ୍ତି, ଆରେ ତ ହଜାର ହଜାର ବର୍ଷର କଳିଙ୍ଗ ମହାସାଗର, ଏହାକୁ କୁହାଯାଏ ମହୋଦଧି। ଆମର ପୁରୀର ସେଇ ଜାଗାଟିକୁ କୁହାଯାଏ ମହୋଦଧି। ସେ ମହୋଦଧି ବଙ୍ଗୋପସାଗର ହେଲା କେମିତିକା? କଳିଙ୍ଗ ମହାସାଗରଟା ବଙ୍ଗୋପସାଗର ହେଲା କେମିତିକା? ତାକୁ ଉଦ୍ଧାର କରିବା ପାଇଁ, ଗୋଟେ ସ୍ୱାଭିମାନ ପାଇଁ ଆମ ଭିତରେ ଜାଗରଣ ନାହିଁ। ଆମର ବର୍ତ୍ତମାନ ସମସ୍ତ ମୁଦ୍ରିତ ଗଣମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ କେଉଁମାନଙ୍କ ହାତରେ? ଯେଉଁମାନେ ବଡ଼ ବଡ଼ କେଉଁମାନଙ୍କ ହାତରେ?
ତେଣୁ ଓଡ଼ିଶା ସମ୍ପଦ ଲୁଟେରା ମାନେ ଏକ ଅଦୃଶ୍ୟ ଅଲିଖିତ ସଂଗଠନ କରିଛନ୍ତି। ବିଭିନ୍ନ ନାଟକ ଚାଲିଛନ୍ତି, ବିରୋଧୀ ନାଟକ। ଯେମିତି ରାମଲୀଳାରେ ରାମ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଅଭିନେତାମାନେ ରାତିରେ ଅଭିନୟ କଲାବେଳେ ବାଡ଼ିଆ ବାଡ଼ି, ସକାଳୁ ଏକାଠି ଯାଇକିରି ଦାନ୍ତ ଘଷିକିରି ଯାଆନ୍ତି ଗାଧୋଇବା ପାଇଁ। ଇଏ ସମସ୍ତେ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଆଜି ଏକାଠି ହେଇଛନ୍ତି। ଏହି ସମୟରେ ଆମେ ଓଡ଼ିଆ ସ୍ୱାଭିମାନ, ଆମକୁ ଅଣ ଓଡ଼ିଆମାନେ କହିଲେ କହିବେ ତୁମ ଭାରତ ଛାଡ଼ ଆନ୍ଦୋଳନ କର ଅବା ମର ଆହ୍ୱାନରେ ଓଡ଼ିଶାର ଭୂମିକା କ'ଣ? ଓଡ଼ିଶାର ଭୂମିକା ଯେକୌଣସି ରାଜ୍ୟଠାରୁ, ଯେକୌଣସି ଜାତିଠାରୁ ଓଡ଼ିଆମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଇରମର ଜାଲିଆନାୱାଲାବାଗଠୁ ଆହୁରି ଭୟଙ୍କର ଥିଲା ଇରମ। ଆମର ଟମକୋ ସିମକୋ ଗୁଳିକାଣ୍ଡ, ସୁନ୍ଦରଗଡ଼ର ଟମକୋ ଗୁଳିକାଣ୍ଡ, ମାଥାଲି ଲକ୍ଷ୍ମଣ ନାୟକ ଗୁଳିକାଣ୍ଡ, କେଉଁଠି ଇଏ ଯାଜପୁର ଯେଉଁ ଇଏଟା ତାଙ୍କର ଆମର ସେଇଟା ହେଉଛି ବରି କାଉପଦା କଳାମାଟିର ଗୁଳିକାଣ୍ଡ, ଇଏ କିଛି ଇତିହାସ ରହିବନି। ତାହେଲେ କେଉଁଭଳି ଭାବରେ ଆମକୁ ଅପମାନ କରାଯାଉଛି? କାରଣ ଓଡ଼ିଶାର ଯୁବକମାନଙ୍କ ଭିତରେ ଆଉ ସେଭଳି କିଛି ପ୍ରତିବାଦ ନାହିଁ, ପ୍ରତିକ୍ରିୟା ନାହିଁ। ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ସତେ ଯେପରି ଗୋଟିଏ ପ୍ରତିବାଦ ବିହୀନ ପରିଦୃଶ୍ୟ ହେଉଛି, ପରିବେଶ ପରିଦୃଶ୍ୟ ହେଉଛି ସର୍ବତ୍ର। ନିଜ ମାଟି ପାଇଁ, ନିଜ ମା ପାଇଁ, ନିଜ ସ୍ୱାଭିମାନ ପାଇଁ, ନିଜର ଅସ୍ମିତା ପାଇଁ, ନିଜର ଅଧିକାର ପାଇଁ ଗୋଟେ ଛୋଟ ଶିଶୁ ବି କ୍ରନ୍ଦନ କରେ। ମାତ୍ର ଓଡ଼ିଆ ଲୋକମାନେ ଆଜି ଶୋଇଛେ, ନିର୍ଲିପ୍ତ ହେଇଛେ। କ'ଣ କରୁଛେ ନା ପରସ୍ପର ପରସ୍ପର ଭିତରେ ତୁ ଭଲ ମୁଁ ଖରାପ, ତୁ ଚୋର ମୁଁ ଭଲ, ଇଏ ପ୍ରତିଯୋଗିତା ଚାଲିଛି।